ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ରୋକେଲ ପଞ୍ଚାୟତଠାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଗାଁର ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ତଥା ସାମୂହିକ ସମସ୍ୟାକୁ ନେଇ ଲୋକମାନେ ଅଭିଯୋଗ ଆପତ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଣାଇଥିଲେ। ପଶ୍ଚିମ ଓଡ଼ିଶାର ବିକାଶ କଥା କହୁଥିବା ସରକାର ଦିଗହରା ହେଉଥିବା ପରିଲକ୍ଷିତ ହେଉଛି। ପଞ୍ଚାୟତ ସମିତି ସମସ୍ତ ବ୍ଲକ କର୍ମଚାରୀ ଓ ସରକାରୀ କର୍ମଚାରୀ ଉପସ୍ଥିତ ରହି ପ୍ରତ୍ୟେକ ଦରଖାସ୍ତ ଗୁଡ଼ିକର ସମାଧାନ କରିବା ପାଇଁ ପ୍ରୟାସ କରିଥିଲେ। ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ିମାନଙ୍କ ଦ୍ୱାରା ଉପସ୍ଥାପନା ହୋଇଥିବା ସମସ୍ୟାଗୁଡ଼ିକ ମଧ୍ୟରୁ କେନ୍ଦ୍ର ସାମ୍ନାରେ କଂକ୍ରିଟକରଣ, ରୋଷେଇ ଗୃହ ନିର୍ମାଣ, ନୂତନ ଗୃହ ନିର୍ମାଣ ଇତ୍ୟାଦି ଓଡ଼ିଶା ଜୀବିକା ମିଶନ ଦ୍ୱାରା କାର୍ଯ୍ୟରତ ଏମ୍ବିକେ, ସିଆର୍ପି ଏବଂ କମିଟିର କାର୍ଯ୍ୟକର୍ତ୍ତାମାନେ ବର୍ଷ ବର୍ଷ ଧରି ନିଜର ପାରିଶ୍ରମିକ ପାଉନଥିବା ଦୃଷ୍ଟିରୁ ଅଭିଯୋଗ ଦାଖଲ କରିଥିଲେ। କୃଷି ମିତ୍ର ଓ ପ୍ରାଣୀ ମିତ୍ର ମାନେ 3 ବର୍ଷ ହେବ ଦରମା ପାଇନାହାନ୍ତି, ତେଣୁ ଅଭିଯୋଗ ଦରଖାସ୍ତ ବିଡିଓଙ୍କୁ ଜଣାଇଥିଲେ। ଗ୍ରାମାଞ୍ଚଳ ସ୍ତରରେ ଓଡ଼ିଶା ଜୀବିକା ମିଶନର କର୍ମକର୍ତ୍ତାଗୁଡ଼ିକ ନାରୀମାନଙ୍କୁ ସଚେତନ କରାଇବା ସହ ସ୍ୱାବଲମ୍ବୀ ହେବାକୁ ବିଭିନ୍ନ ପ୍ରକାରର କୌଶଳରେ ନିୟମିତ ଭାବେ ପ୍ରଦାନ କରି ଆସୁଛନ୍ତି, କିନ୍ତୁ ଦୀର୍ଘ 20 ମାସ ହେବ ସେମାନେ ତାଙ୍କର ଦରମା ପାଇନଥିବା ଅଭିଯୋଗ କରିଥିଲେ। ସେମାନେ ଆଗରୁ ଅନେକ ଥର ବିଡିଓ ଏବଂ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
ସାର୍, ଆପ୍ଲିକେସନ୍ ଦେବା ଲାଗି ଆସିଛୁ ଆମେ। ଆମର ଯେହେତୁ ଆମେ 3 ବର୍ଷ ହେଲା ଆମର ପାରିଶ୍ରମିକ ଆମେ ପାଇନାହୁଁ, ତ ସେଥିର୍ଲାଗି ଆମେ ଆପ୍ଲିକେସନ୍ ଦେବା ଲାଗି ଆସିଛୁ। ଆମେ କୃଷି ମିତ୍ର, ପ୍ରାଣୀ ମିତ୍ର ଭାବରେ ଆମେ କାମ କରୁଛୁ।
ଅଗଷ୍ଟ ମାସ 2022ର ଆମର ଗାଁରେ ପ୍ରଶାସନ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ 51ଟି କେସ୍ ଆସିଥିଲା। ଆଉ ସେ ଭିତରୁ ଆମର ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳ ଆଉ ରାସନ କାର୍ଡ଼ ଉପରେ ବିଶେଷ କରି ଆସିଥିଲା। ଆଉ ସେ ବାବଦରେ ବିଭାଗୀୟ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଉପସ୍ଥିତ ରହିକରି ସେ କେସ୍ ଗୁଡ଼ାକ ସେମାନେ ଗ୍ରହଣ କରିଥିଲେ ଆର୍ ତାର ସମାଧାନ ମଧ୍ୟ କରାଯାଇଥିଲା।
ବୋଡେ଼ନରୁ ରାମନାଥ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।